ଏୟାର ଷ୍ଟ୍ରାଇକ୍ ପରେ ବି ପାକିସ୍ତାନର ଭାଙ୍ଗୁନି ଫୁଟାଣି। ପୁଣି ଭାରତ ସହ ଲାଗି ବହୁ ସହରକୁ କରୁଛି ଟାର୍ଗେଟ। ଭାରତର 24ଟି ସହରରେ ପାକିସ୍ତାନ କଲା 500 ଡ୍ରୋନ୍ ଆଟାକ୍। ପାକିସ୍ତାନକୁ କନ୍ଦାଇ କଡ଼ା ଜବାବ ଦେଲା ଭାରତ। 500 ଡ୍ରୋନକୁ ଗୋଟି ଗୋଟି କରି ଧ୍ୱଂସ କଲା ଭାରତ। ଏଥର ରାତିରେ ପୁଣି କାନ୍ଦିବ ପୁରା ପାକିସ୍ତାନ, ହେବ ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତର 24ଟି ସହରରେ କରିଛି ଡ୍ରୋନ୍ ଆଟାକ୍। 500 ଡ୍ରୋନ୍ ଆଟାକ୍ କରିଛି ଭାରତର 24ଟି ସହରରେ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଏଥର ପାକିସ୍ତାନ ବେଳା ଖରାପ, ପୁଣି ଭାରତ ସହ ଲାଗିବା ପଡ଼ିବ ଭାରି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ବି ପାକିସ୍ତାନ ଭାଙ୍ଗୁନି ଫୁଟାଣି। ଗତ ମଙ୍ଗଳବାର ରାତି ଅଧରେ ଭାରତ ପାକିସ୍ତାନ ନିଦ ହଜାଇ ଦେଇଥିଲା। ପାକିସ୍ତାନରେ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀଙ୍କ 9ଟି ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। ଆଉ ଏହାର ପାଲଟା ଆକ୍ରମଣ କରିଛି ପାକିସ୍ତାନ। ଗତକାଲି ରାତିରେ ଭାରତର 24ଟି ସହରକୁ କରିଛି ଟାର୍ଗେଟ। 24ଟି ସହରରେ 500 ଡ୍ରୋନ୍ ଖସାଇଥିଲା ପାକିସ୍ତାନ। କିନ୍ତୁ ଭାରତ ବି ଏହାର କଡ଼ାକଡ଼ି ଜବାବ ଦେଇଛି ପାକିସ୍ତାନକୁ। କନ୍ଦାଇ କନ୍ଦାଇ ପାକିସ୍ତାନର 500ଟି ଡ୍ରୋନକୁ ଧ୍ୱଂସ କରିଛି ଭାରତ। ତେବେ ଭାରତର ଅପରେସନ ସିନ୍ଦୁର ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। କିନ୍ତୁ ଭାରତକୁ ସାମ୍ନା କରିନପାରି ତ୍ରାହି ତ୍ରାହି ଡାକୁଛି ପାକ୍। ଭାରତ ଉପରେ ପାଲଟା ଆକ୍ରମଣ କରିବାକୁ ଉଦ୍ୟମ କରି ପାଣି ପିଉଛି ପାକିସ୍ତାନ। ଆଉ ଭାରତର ପ୍ରଚଣ୍ଡ ଆକ୍ରମଣରେ ଥରହର ହୋଇପଡ଼ିଛି ପାକିସ୍ତାନ। ତଥାପି ମୁହଁ ଫୁଟାଣି ଯାଉନି। ଭାରତର 24ଟି ସହରକୁ ଟାର୍ଗେଟ କରି ପାକିସ୍ତାନ ଗତକାଲି ରାତିରେ 500 ଡ୍ରୋନ୍ ଖସାଇଥିଲା। କିନ୍ତୁ ଭାରତ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ। ପାକିସ୍ତାନର 500ଟି ଡ୍ରୋନ୍କୁ ଗୋଟି ଗୋଟି କରି ଧ୍ୱଂସ କରିଛି ଭାରତ। ଭାରତ ଉପରେ ପାକିସ୍ତାନ କରିଛି 500 ଡ୍ରୋନ୍ ଆଟାକ୍। ଗତକାଲି ଗୁରୁବାର ରାତିରେ ପାକିସ୍ତାନ ପକ୍ଷରୁ ଭାରତର 24ଟି ସହରକୁ ଟାର୍ଗେଟ କରାଯାଇଥିଲା। ତେବେ ସହରଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟର 24ଟି ସହରକୁ ଟାର୍ଗେଟ କରି ପାକିସ୍ତାନ ଡ୍ରୋନ୍ ହମଲା କରିବାକୁ ଉଦ୍ୟମ କରିଥିଲା। 500ଟି ଡ୍ରୋନ୍ ଭାରତର 24ଟି ସହରକୁ ଆଟାକ୍ କରିଥିଲା ପାକିସ୍ତାନ, ଯାହାର କଡ଼ା ଜବାବ ଦିଆଯାଇ 500 ଡ୍ରୋନ୍କୁ ପ୍ରତିହତ କରିଛି ଭାରତ। ତେବେ ଗତକାଲି ରାତି 8ଟାରୁ 11:30 ଯାଏ ପାକିସ୍ତାନ ଲଗାତାର ଭାବେ ଡ୍ରୋନ୍ ଆକ୍ରମଣ କରିଥିଲା। ଅନ୍ଧାର ହେଉ ହେଉ ଆକାଶରୁ ଆକ୍ରମଣ କରିଥିଲା, ଯାହାର ଜବାବ S-400 ଏବଂ ଅନ୍ୟାନ୍ୟ ଆଣ୍ଟି ମିସାଇଲ ସିଷ୍ଟମ ଦେଇଥିଲା, ଯାହା ଆର୍ମି ପକ୍ଷରୁ ସୂଚନା ମିଳିଛି। ଏଥର ପୁରା ପାକିସ୍ତାନ ହେବ ଧ୍ୱଂସ। ପୁଣି ପାକିସ୍ତାନ ଉପରେ ହୋଇପାରେ ଆଟାକ୍। ଏନେଇ ପାକିସ୍ତାନ ହଜିଯାଇଛି ନିଦ। Bureau report, Odisha Bhaskar.